ଏକାଠି ଦୁଇ ଜଣ ଝିଅ ଆଖି ବୁଜି ଦେଇଛନ୍ତି। ହଁ ଆଜ୍ଞା, ଦୁଇ ଜଣ ଝିଅ ଏକାଠି ଆଖି ବୁଜି ଦେଇଛନ୍ତି। ଉଭୟ ଘରୁ ବାହାରି ଆସିଥିଲେ ପୋଖରୀକୁ ଗାଧୋଇବା ପାଇଁ। ହେଲେ ଅକାଳରେ ପୋଖରୀରେ ତାଙ୍କର ଜୀବନଟି ଚାଲିଯାଇଛି। ଏବେ ଗାଁରେ ପଡ଼ିଛି କାନ୍ଦ ବୋବାଳି। କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଝିଅଙ୍କର ମୃତ୍ୟୁ ହୋଇଛି। କୁରାଙ୍ଗ ପ୍ରଧାନ ଗାଁର ଅଶରଫ ଅହମ୍ମଦଙ୍କର ଝିଅ ସାଫିଆ ଖାତୁନ ଓ ରାଜେଶ ସାହାନୀଙ୍କର ଝିଅ ନନ୍ଦିନୀ କୁମାରୀ। ଏବେ ଏହି ଦୁଇ ଜଣ ଆଉ ଏ ଦୁନିଆରେ ନାହାନ୍ତି। ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେହି ପୋଖରୀରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହି ଦୁଇ ଝିଅ ଯେତେବେଳେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ସେତେବେଳେ ଆଉ ଘରକୁ ଫେରି ନଥିଲେ। ତାପରେ ପରିବାର ଲୋକେ ବିଚଳିତ ହୋଇଗଲେ। ପରିବାର ଲୋକେ ପୋଖରୀକୁ ଆସି ଦେଖନ୍ତି ତ ତାଙ୍କ ଝିଅର ମର ଶରୀର ପାଣିରେ ଭାସୁଛି। କାଳେ ଝିଅର ଜୀବନ ଅଛି ଭାବି ସଙ୍ଗେ ସଙ୍ଗେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଦେଇଥିଲେ। ଦୁଇ ପରିବାରଙ୍କ ଦୁଇ ଝିଅ ଏବେ ଆଖି ବୁଜି ଦେଇଛନ୍ତି। ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଦୁଇ ଝିଅଙ୍କର ମୃତ ଶରୀର ହସ୍ତାନ୍ତର କରାଯିବ। ତେବେ ଅକାଳରେ ଦୁଇ ଝିଅ ଆଖି ବୁଜିଦେବା ପରେ ପୂରା ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। କଟକରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।